ମନରେଗାରେ ଅବହେଳା କରୁଥିବା ସାତଟି ବ୍ଲକର କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ କଳାହାଣ୍ଡି ପିଡି ଡିଆରଡିଏ। ଭାରତ ସରକାରଙ୍କ ସର୍ବବୃହତ୍ କର୍ମନିଯୁକ୍ତି ଯୋଜନା ମନରେଗାରେ କାମ ପାଇଁ ଆବେଦନ କରୁଥିବା ଶ୍ରମିକମାନଙ୍କର ରିଜେକ୍ଟେଡ୍ ଆକାଉଣ୍ଟକୁ 2014-15 ଠାରୁ 2021-22 ହେଲା ନୂତନ ଭାବେ ଅପଡେଟ୍ କରୁନଥିବାରୁ କଳାହାଣ୍ଡି ଜିଲ୍ଲା ପିଡି ଡିଆରଡିଏ ଜିଲ୍ଲାର ସାତଟି ବ୍ଲକ ଯଥା ଗୋଲାମୁଣ୍ଡା, ଲାଞ୍ଜିଗଡ଼, ଏମ୍ ରାମପୁର, ଟି ରାମପୁର, ଜୁନାଗଡ଼, କୋକସରା ଓ ନର୍ଲା ବ୍ଲକର ବିଏଫ୍ଟି, ଜିଆର୍ଏସ୍, ଏମ୍ଜିଏନ୍ଆର୍ଇଜିଏ ଆସିଷ୍ଟାଣ୍ଟ, ଏସିପି ଓ ଏପିଓମାନଙ୍କ ଦରମା ବନ୍ଦ କରିବାକୁ ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଥା ସହିତ ଆଗାମୀ 7 ଦିନ ମଧ୍ୟରେ ସମସ୍ତ ରିଜେକ୍ଟେଡ୍ ଆକାଉଣ୍ଟକୁ ପୁନରୁଦ୍ଧାର କରିବା ପାଇଁ ତାଗିଦ କରିଛନ୍ତି। ପ୍ରକାଶ ଥାଉକି, ଆକାଉଣ୍ଟ ଫ୍ରିଜିଂ ଭୁଲ ଥିଲେ ଶ୍ରମିକ ମଞ୍ଜୁରୀ ପାଇପାରିବେ ନାହିଁ। ତେବେ ମନରେଗା ଯୋଜନାରେ ହିତାଧିକାରୀଙ୍କୁ 15 ଦିନ ମଧ୍ୟରେ ପାରିଶ୍ରମିକ ପ୍ରଦାନ କରିବାର ବ୍ୟବସ୍ଥା ଥିବାବେଳେ 2014-15 ଠାରୁ 2021-22 ପର୍ଯ୍ୟନ୍ତ ରିଜେକ୍ଟେଡ୍ ଆକାଉଣ୍ଟକୁ ପୁନରୁଦ୍ଧାର ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେହିପରି ଥୁଆମୂଳ ରାମପୁର ବ୍ଲକରେ ମାଷ୍ଟର ରୋଲ ଡିମାଣ୍ଡ କରି ଟି5 ଭିତରେ ଅନଲାଇନ୍ ପ୍ରୋସେସ୍ ୱେଜ୍ ଲିଷ୍ଟ କାଢ଼ିବାର ବ୍ୟବସ୍ଥାକୁ ଅଣଦେଖା କରିଥିବାରୁ 1547 ଟଙ୍କା ଜରିମାନା ପଇଠ କରିବାକୁ ତଲନଗି ଜିପିର ଜିଆର୍ଏସ୍, ପିଇଓ ଏବଂ ଦାୟିତ୍ୱରେ ଥିବା ଜେଇକୁ କଳାହାଣ୍ଡି ପିଡି ଡିଆରଡିଏ ନିର୍ଦ୍ଦେଶ ଦେଇଛନ୍ତି।